ଆଚାର ଖାଇବି, ସେଇଥିପାଇଁ ଏ ଅଶ୍ରୁର ଧାରା। ଇଏ ଧୂଆଁଦାର ତେଲ ମତେ ପୁରା କନ୍ଦେଇ ଦେଲାଣି। ଖାଣ୍ଟି ସୋରିଷ ତେଲ କନ୍ଦେଇ ଦେଲା ମତେ। ଏ ଲଙ୍କା ଆଉ ସୋରିଷ ତେଲର ରାଗ ଆଖି ନାକ ସବୁ ପଡ଼ିଲାଣି। ହଉ, ଟେଷ୍ଟି ଆଚାର ଖାଇବା ଯେତେବେଳେ ଟିକେ ତ କଷ୍ଟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ଗୋଟେ ଆଚାର ପ୍ରସ୍ତୁତ କରିବା। ଆଉ ସେଇ ଆଚାର ପ୍ରସ୍ତୁତ କରିବା କୋଉଥିରେ? ମଟର ଆଉ ତା ସହିତ ଅଛି ଧନିଆ ପତ୍ର। ଏ ଦେଖନ୍ତୁ, ଏବେ ତାଜା ତାଜା ଗ୍ରୀନ୍ ମଟର ବଜାରରେ ଆଭେଲେବୁଲ ଆଉ ଫ୍ରେଶ ଧନିଆ ପତ୍ର। ଶୀତଦିନ ସରିବା ପୂର୍ବରୁ ଆସନ୍ତୁ ମଟରରେ ଆଚାର ବନେଇକି ରଖିବା। ପୁରା ବର୍ଷକ ପର୍ଯ୍ୟନ୍ତ ସାଇତି ରଖନ୍ତୁ ଆଉ ଯେତେବେଳେ ଇଚ୍ଛା ସେତେବେଳେ ଖାଆନ୍ତୁ ମଟର ଆଚାର। କିନ୍ତୁ ବର୍ଷକ ପର୍ଯ୍ୟନ୍ତ ସାଇତି ରଖିପାରିଲେ ହେଲା, କାରଣ ଏହି ଆଚାର ଏତେ ଟେଷ୍ଟି ଲାଗିବ ଯେ ଆପଣ ଗୋଟେ ମାସ ଭିତରେ ସଫା କରିଦେବେ। ତେବେ ଆସନ୍ତୁ ଆଜିର ଏହି ମଟର ଆଉ ଧଣିଆ ପତ୍ରର ଗୋଟେ ଇଣ୍ଟରେଷ୍ଟିଂ ଆଚାର ରେସିପି ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ଆସନ୍ତୁ ମଟରକୁ ବ୍ଲାଞ୍ଚ କରିବା। କଢ଼ାଇରେ ପାଣି ଗରମ କରନ୍ତୁ। ପାଣି ଟିକେ ଉଷୁମ ହଉ, ବ୍ଲାଞ୍ଚ କରିବା ତ ଆଇସ୍ ୱାଟର କମ୍ପଲସରି। ଏପଟେ ଆଇସ୍ ୱାଟର ବି ରେଡ଼ି କରି ରଖିବା। ନେଇ ଆସିଲି ଢେର ସାରା ଆଇସ୍ କ୍ୟୁବ୍। ଆଇସ୍ ୱାଟର ଏପଟେ ରେଡ଼ି ହେଇଗଲା। ଏପଟେ ପାଣି ବି ଗରମ ହେଇଗଲାଣି। ଆସନ୍ତୁ ମଟରକୁ ବ୍ଲାଞ୍ଚ କରିବା। ମଟରକୁ ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝାନ୍ତୁ, ବେଶୀ ସଫ୍ଟ ହେବା ପର୍ଯ୍ୟନ୍ତ ସିଝେଇବେନି। ବ୍ଲାଞ୍ଚ କରିଦେଲେ କ'ଣ ହେବ, ମଟରର କଲର୍ ପୁରା ସେମିତି ଗ୍ରୀନ୍ ରହିବ ଆଉ ମଟରର ସେଲ୍ଫ ଲାଇଫ୍ ବି ଟିକେ ବଢ଼ିଯିବ। କିନ୍ତୁ ମଟରକୁ ଜମାରୁ ଅଧିକ ସିଝେଇବେନି, ବାସ୍ ଟିକେ ଉଷୁମ ହେଇଗଲେ, ମ୍ୟାକ୍ସିମମ୍ 2 ମିନିଟ୍। ୟା ଭିତରେ 2 ମିନିଟ୍ ହେଇଗଲାଣି, ଆଞ୍ଚ ବନ୍ଦ କରିଦେବା ଆଉ ମଟରକୁ ସାଙ୍ଗେ ସାଙ୍ଗେ ଆଇସ୍ ୱାଟରରେ ନେଇଯିବା। ସାଙ୍ଗେ ସାଙ୍ଗେ ଆଇସ୍ ୱାଟରରେ ନେଇଗଲେ ମଟରର କୁକିଂ ପ୍ରୋସେସ୍ ସେଇଠି ଷ୍ଟପ୍ ହେଇଯିବ, ତ ଅଧିକ ମଟର ସିଝିବ ନାହିଁ ଆଉ କଲର୍ ପୁରା ଜବରଦସ୍ତ ଗ୍ରୀନ୍ ରହିବ। ପାଣି ଟିକେ ଉଷୁମ ହେଇ ଆସିଲାଣି, ଆଉ ଟିକେ ଆଇସ୍ କ୍ୟୁବ୍ ନେଇଯିବା। ଏବେ ମଟରକୁ 4-5 ମିନିଟ୍ କିମ୍ବା ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତା ଭିତରେ ଆସନ୍ତୁ ଧନିଆ ପତ୍ରକୁ ଚପ୍ କରିବା। ଧନିଆ ପତ୍ର କାଟି ସାରିବା ପରେ ଆସନ୍ତୁ କିଛି କଞ୍ଚା ଲଙ୍କାକୁ ବି ପୁରା ଚୁନା ଚୁନା କରି କାଟିଦେବା। ମୋ ପାଇଁ ଆଚାର ଟିକେ ତୀଖା ଦରକାର, ତେଣୁ ମୁଁ ଟିକେ ଅଧିକ କଞ୍ଚା ଲଙ୍କା ଏଥିରେ ମିଶାଉଛି। ଆପଣ ଯେତିକି ରାଗ ପସନ୍ଦ କରିବେ ସେହି ଅନୁପାତରେ କଞ୍ଚା ଲଙ୍କା ୟୁଜ୍ କରନ୍ତୁ। ମୋତେ କିନ୍ତୁ ଆଚାର ଟିକେ ତୀଖା ହେଲେ ଖାଇବାକୁ ମଜା ଲାଗେ। କଞ୍ଚା ଲଙ୍କାକୁ ଗୋଟେ ବାଉଲରେ କାଢ଼ି ରଖନ୍ତୁ।
କଞ୍ଚା ଲଙ୍କାକୁ ବି ସାଇଡ୍ କରିଦିଅନ୍ତୁ। ଏଠି ଗୋଟେ କଥା କହିବାକୁ ଭୁଲି ଯାଇଛି। କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଆପଣ ଆଗରୁ ଧୋଇକି ତାକୁ ଟିକେ ଶୁଖିଲା କପଡ଼ାରେ ପୋଛିଦେବେ, ଯେମିତି ପାଣି ସେଥିରେ ନ ରହିବ। ଏପଟେ ମଟର ବି ଥଣ୍ଡା ହେଇଗଲାଣି। ଆସନ୍ତୁ ତାକୁ ପାଣିରୁ ଛାଣିଦେବା। ମଟରକୁ ବି ପୁରା ପାଣିରେ ଛାଣିକି ତାକୁ ଟିକେ ଡ୍ରାଏ କରିବା, ଯେମିତି ସେଥିରେ ମଏଶ୍ଚର ବିଲକୁଲ ନ ରହିବ, ନହେଲେ ଆପଣଙ୍କ ଆଚାର ଖରାପ ହେଇଯିବ। ଏବେ ମଟରକୁ ଏମିତି ଛାଡ଼ି ଦିଅନ୍ତୁ, ଟିକେ ପାଣି ନିଗିଡ଼ି ଯାଉ। ଏବେ ମଟରକୁ ଏମିତି ଛାଡ଼ି ଦିଅନ୍ତୁ, ଟିକେ ପାଣି ନିଗିଡ଼ି ଯାଉ। ଏବେ ଆସନ୍ତୁ ଆଚାର ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ କଢ଼ାଇରେ ନିଅନ୍ତୁ ଗୋଟେ ଚାମଚ ପାଖାପାଖି ସୋରିଷ। ଇଏ ଗଲା ଗୋଟେ ଚାମଚ କଳା ସୋରିଷ, ସେମିତି ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଗୋଟା ଧଣିଆ, ଗୋଟେ ଚାମଚ ପାନମଧୁରୀ, ହାଫ୍ ଚାମଚ ମେଥି, ଏସବୁ ମସଲାକୁ ବାସ୍ ହାଲକା ଭାଜନ୍ତୁ। ମସଲାକୁ, ଏଇ ଗୋଟା ମସଲାକୁ ବେଶୀ ଭାଜିବେନି। ସୋରିଷ, ମେଥି ଏସବୁ ପିତା ସ୍ୱାଦ ଦେବ। ବାସ୍ ଅଳ୍ପ ଉଷୁମ କରିକି ଆମେ ମସଲାକୁ କାଢ଼ିଦେବା। ମସଲା ସବୁ ହାଲକା ଭାଜି ହେଇଗଲାଣି। ଏବେ ଆସନ୍ତୁ ଗୋଟେ ପ୍ଲେଟରେ କାଢ଼ିଦେବା। ଏ ମସଲା ସବୁ ଟିକେ ଥଣ୍ଡା ହଉ, ତାପରେ ଆକୁ ଗ୍ରାଇଣ୍ଡ କରିବା। ଏପଟେ ମଟରରୁ ବି ଏକ୍ସେସ୍ ୱାଟର ନିଗିଡ଼ି ଗଲାଣି। ଏବେ ଆସନ୍ତୁ ଗୋଟେ କଟନ ଟାଉଲରେ ତାକୁ ଶୁଖେଇ ଦେବା ଟିକେ।
Check the mic and make sure it sound right, boy.
Fan ତଳେ ଶୁଖାନ୍ତୁ କିମ୍ବା ଯଦି ଖରା ଅଛି ତାହେଲେ 10-15 ମିନିଟ୍ ପାଇଁ ଖରାରେ ବି ଆପଣ ୟାକୁ ଶୁଖାଇ ଦିଅନ୍ତୁ, ଯାହାଫଳରେ ମଟରରୁ ଯେଉଁ ଏକ୍ସଟ୍ରା ୱାଟର ସବୁ ଅଛି, ମଏଶ୍ଚର ସବୁ ଶୁଖିଯିବ। ଏବେ ମୁଁ ରାତିରେ ବନାଉଛି, ତେଣୁ ଖରା ତ ନାହିଁ, ପଙ୍ଖା ତଳେ ଆକୁ ଟିକେ ଶୁଖେଇ ଦେଉଛି। ମଟର ଏପଟେ ଶୁଖିଗଲାଣି।
It sound right, boy.
ଏ ଦେଖନ୍ତୁ, ମଟର ପୁରା ଡ୍ରାଏ ହେଇଯାଇଛି। ଯଦି ଖରା ଅଛି, 10-15 ମିନିଟ୍ ପାଇଁ ଖରାରେ ରଖିଦିଅନ୍ତୁ, ବହୁତ ଭଲ ହେବ। ମଟରକୁ ସାଇଡ୍ କରିଦିଅନ୍ତୁ। ଏପଟେ ଯେଉଁ ଗୋଟା ମସଲା ରଖିଛନ୍ତି, ସିଏ ବି ଥଣ୍ଡା ହେଇଗଲାଣି। ଆସନ୍ତୁ ତାକୁ ଗ୍ରାଇଣ୍ଡ କରିବା। ମସଲାରେ ମିଶାନ୍ତୁ ଅଧା ଚାମଚ ପାଖାପାଖି କଳା ଜିରା। କଳା ଜିରାକୁ କିଛି ଭାଜିବାର ନଥିଲା। ମିଶାନ୍ତୁ ହଳଦୀ ଗୁଣ୍ଡ, 2 ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର, କେବଳ କଲର୍ ପାଇଁ, ଏବଂ ଗୋଟେ ଚାମଚ ହେଙ୍ଗୁ। ହେଙ୍ଗୁ ନିଶ୍ଚୟ ପକାନ୍ତୁ, ଆଚାର ପୁରା ଟେଷ୍ଟି ଲାଗିବ। ବର୍ତ୍ତମାନ ଏ ମସଲାକୁ ଆମେ ଦରଦରା ଗ୍ରାଇଣ୍ଡ କରିଦେବା। ଏ ଦେଖନ୍ତୁ, ବାସ୍ ଏମିତି ଦରଦରା ଟିକେ ଖଣ୍ଡ ଖଣ୍ଡ ରଖିକି ଗ୍ରାଇଣ୍ଡ କରିବେ, ପୁରା ଫାଇନ୍ ପାଉଡର କରିବେନି। ଆସନ୍ତୁ ଏବେ ଆଚାର ପ୍ରସ୍ତୁତ କରିବା। ଗୋଟେ କଢ଼ାଇ ନିଅନ୍ତୁ। କଢ଼ାଇରେ ନେଇଯିବା ସୋରିଷ ତେଲ। ଆଚାର ମାଗେ ତେଲ। ତେଲରେ ଜମାରୁ କଞ୍ଜୁସି କରିବେନି। ଏବେ ମୁଁ ଏତିକି ତେଲ ନେଉଛି, ପରେ ପୁଣି ତେଲ ଗରମ କରିକି ଆମେ ଆଡ଼୍ କରିବା। ତେଲ ଗରମ ହେଇଗଲେ ମିଶାଇ ଦିଅନ୍ତୁ ବହୁତ ସାରା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଚଟକି ଗଲେ ମିଶାନ୍ତୁ ଚପ୍ କରିକି ରଖିଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ମିଶାନ୍ତୁ ବଟା ଅଦା। ଏ ଲଙ୍କା ଆଉ ସୋରିଷ ତେଲର ରାଗ ଆଖି ନାକ ସବୁ ପଡ଼ିଲାଣି। ହଉ, ଟେଷ୍ଟି ଆଚାର ଖାଇବା ଯେତେବେଳେ ଟିକେ ତ କଷ୍ଟ କରିବାକୁ ପଡ଼ିବ। ଆଉ ଯଦି ଆପଣ ପିଆଜ ରସୁଣ ଖାଆନ୍ତି, ତେବେ ରସୁଣ ନିଶ୍ଚୟ ମିଶାନ୍ତୁ ଚପ୍ କରିକି, ଆହୁରି ଟେଷ୍ଟ ଭଲ ଲାଗିବ। ମୁଁ ବିନା ରସୁଣରେ ବନାଉଛି। ଅଦା ବଟାର ପାଣି ମରିଗଲା ପରେ ମିଶାଇ ଦେବା ଆମେ ଚପ୍ କରିକି ରଖିଥିବା ଧଣିଆ ପତ୍ର। ବହୁତ ସାରା ଧନିଆ ପତ୍ର। ଧନିଆ ପତ୍ର ଆଉ ମଟରର ଆମେ ଆଚାର ବନାଉଛନ୍ତି। ଧଣିଆ ପତ୍ରକୁ ବି ପୁରା ଭଲ ଭାବରେ ସିଝେଇବେ, ଯେମିତି ତାର ସବୁ ପାଣି ଶୁଖିଯିବ। ପାଣି ରହିଲା ମାନେ ଆଚାର ଖରାପ ହେଇଯିବ। ଆସନ୍ତୁ ଏବେ ଲୁଣ ମିଶାଇ ଦେବା। ମଟର, ଧନିଆ ପତ୍ର ସବୁ କିଛିର ଅନୁମାନ କରିକି ଲୁଣ ମିଶାନ୍ତୁ। ଏମିତିରେ ଆଚାରରେ ଟିକେ ଅଧିକା ଲୁଣ ମିଶିଲେ ଭଲ, ଆଚାରର ସେଲ୍ଫ ଲାଇଫ୍ ବଢ଼ିଯିବ। ଏ ଦେଖନ୍ତୁ, ତେଲ ସବୁ ସେପାରେଟ୍ ହେଇଗଲାଣି। ତାମାନେ ଧନିଆ ପତ୍ର ଏବେ ରେଡି, ଆଉ ବେଶୀ ରାନ୍ଧିବା ଦରକାର ନାହିଁ। ଏବେ ଆସନ୍ତୁ ମିଶାଇ ଦେବା ଯେଉଁ ବ୍ଲାଞ୍ଚ କରିକି ରଖିଛନ୍ତି ମଟର। ମଟରକୁ ବାସ୍ 2 ମିନିଟ୍ ପାଇଁ ରାନ୍ଧନ୍ତୁ, ଓଭର କୁକ୍ ଜମାରୁ କରିବେନି। ଯଦି ମଟର ଅଧିକା ସିଝିଗଲା, ତାହେଲେ ଆଚାର ଖରାପ ହେଇଯିବ। ଆସନ୍ତୁ ମିଶାଇ ଦେବା ଗୁଣ୍ଡ ମସଲା। ମସଲା ମସଲି, ଗୁଣ୍ଡ ମସଲା ସବୁ ଗୋଳେଇ ସାରିଲା ପରେ ଆଉ ବେଶୀ ରାନ୍ଧନ୍ତୁନି, ଆଞ୍ଚ ବନ୍ଦ କରିଦିଅନ୍ତୁ। ସେଇ ଯେଉଁ ଗରମ ଅଛି ସେଇଥିରେ ବି ହେଇଯିବ ସବୁ, ନହେଲେ ଓଭର କୁକ୍ ହେଇଗଲେ ପୁରା ଖରାପ ହେଇଯିବ। ଆଞ୍ଚରୁ ଓହ୍ଲେଇ ଦିଅନ୍ତୁ। କଢ଼ାଇରେ ବି ଅଧିକ ସମୟ ରଖନ୍ତୁନି, ଗୋଟେ ଜାଗାରେ କାଢ଼ି ଦିଅନ୍ତୁ। କଢ଼ାଇ ଗରମ ଅଛି, ପୁଣି ଓଭର କୁକ୍ ହେଇଯିବ। ଏବେ ମଟରକୁ ଟିକେ ଥଣ୍ଡା ହେବାକୁ ଦେବା। ଏପଟେ ଆସନ୍ତୁ, ଆଉ କିଛି ତେଲ ଗରମ କରି ରଖିବା। ଆଚାରକୁ ପୁରା ତେଲରେ ଡୁବେଇକି ରଖିବାକୁ ପଡ଼ିବ, ନହେଲେ ଖରାପ ହେଇଯିବ। ସୋରିଷ ତେଲ ଗରମ କରିକି ରଖନ୍ତୁ। ତେଲରୁ ପୁରା ଧୂଆଁ ଉଠିବା ପର୍ଯ୍ୟନ୍ତ ଗରମ କରନ୍ତୁ। ଇଏ ଦେଖନ୍ତୁ, ତେଲ ପୁରା ଧୂଆଁଦାର ହେଇଗଲାଣି। ଆଞ୍ଚ ବନ୍ଦ କରିଦିଅନ୍ତୁ। ଇଏ ଧୂଆଁଦାର ତେଲ ମୋତେ ପୁରା କନ୍ଦେଇ ଦେଲାଣି। ଆଉ କିଛି କାମ ନାହିଁ, ଇଏ ଥଣ୍ଡା ହଉ। ଓହ, ପୁରା ଲହୁ ଲୁହାଣ। ଆଚାର ଟିକେ ଖାଇବା ପାଇଁ ଏତେ କାନ୍ଦିବାକୁ ପଡୁଛି। ଏ ସୋରିଷ ତେଲ ଆଚାର ଖାଇବି, ସେଇଥିପାଇଁ ଏ ଅଶ୍ରୁର ଧାରା, ସୋରିଷ ତେଲ, ଘଣା ତେଲର ପ୍ରଭାବ। ଖାଣ୍ଟି ସୋରିଷ ତେଲ କନ୍ଦେଇ ଦେଲା ମୋତେ। ଦର୍ଶକ ବନ୍ଧୁ, ଏବେ ଆଚାର ଥଣ୍ଡା ହେଇଗଲାଣି। ଖଟା ସ୍ୱାଦ ପାଇଁ ଆସନ୍ତୁ ମିଶେଇବା 2 ଚାମଚ ଆମଚୁର ପାଉଡର। ଆମଚୁର ପାଉଡରକୁ ବି ଭଲ ଭାବରେ ଗୋଳେଇ ଦିଅନ୍ତୁ। ସବୁ କିଛି ରେଡି ହେଇଗଲା। ଏପଟେ ତେଲ ବି ପୁରା ଥଣ୍ଡା। ଆସନ୍ତୁ ଜାରରେ ଭରିଦେବା। ଏଥର ଆସନ୍ତୁ ତେଲ ଭରିଦେବା। ଆଚାରକୁ ପୁରା ତେଲରେ ଡୁବେଇକି ରଖିବେ, ଜମା ଖରାପ ହବନି। ଇଏ ଦେଖନ୍ତୁ, ମଟର ଆଉ ଧଣିଆ ପତ୍ର ତାର ଆଚାର ଏବେ ପୁରା ରେଡି। ଯଦି ପାରିବେ ତେବେ ଗୋଟେ ଦିନ ଖରାରେ ରଖିଦିଅନ୍ତୁ। ମଏଶ୍ଚର ତ ଏମିତିରେ ଏଥିରେ ନାହିଁ, ତଥାପି ଯଦି କେଉଁଠି ଅଳ୍ପ ଟିକେ ମଏଶ୍ଚର ରହିଯାଇଥିବ, ତାହେଲେ ଗୋଟେ ଦିନ ଖରାରେ ରଖନ୍ତୁ, ମଏଶ୍ଚର ଉଡ଼ିଯିବ। ଏମିତିରେ ତେଲ ଡୁବେଇକି ରଖନ୍ତୁ ଆଉ ପୁରା 6 ମାସ ବର୍ଷେ ପର୍ଯ୍ୟନ୍ତ ଏ ଆଚାରକୁ ଏନ୍ଜୟ କରନ୍ତୁ, ଜମାରୁ ଖରାପ ହେବନି। ଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା ମଟର ଆଉ ଧଣିଆ ପତ୍ରର ଆଚାର। ଦର୍ଶକ ବନ୍ଧୁ, ଆଶା କରୁଛି ମଟର ଆଉ ଧଣିଆ ପତ୍ରର ଏହି ଆଚାର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।